ମଧୁମିତା ମୃତ୍ୟୁ ମାମଲାର ଧୀରେ ଧୀରେ ଗୁମର ଖୋଲୁଛି। ମୃତ୍ୟୁ ପୂର୍ବରୁ ମଧୁମିତା କହିଥିବା ପ୍ରତିଟି କଥା ଉପରେ ଗୁରୁତ୍ୱ ଦିଆଯାଉଛି। ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କ ମୋବାଇଲ ଲ୍ୟାବକୁ ଯିବ। ସେ ସବୁଦିନ କାହା ସହ କଥା ହେଉଥିଲେ ତାହାର କଲ୍ ରେକର୍ଡ ବାହାର କରାଯିବ। 2 ଦିନ ତଳେ ମଧୁମିତା ତାଙ୍କ ସ୍ୱାମୀଙ୍କ ପାଇଁ ନିଜ ଜୀବନ ହାରିଥିଲେ। ସ୍ୱାମୀ ଶ୍ରୀଧରଙ୍କ ପରକ୍ରିୟା ପ୍ରୀତି ପାଇଁ ମଧୁମିତା ପରିଡ଼ା ଜୀବନ ହାରିଥିଲେ। ଜୀବନ ସରିବା ଆଗରୁ ସେ ସ୍ୱାମୀଙ୍କ କଳା କାହାଣୀ କହିଛନ୍ତି। ଶ୍ରୀଧର ଆଗରୁ ବିବାହିତ ଥିବାବେଳେ ମଧୁମିତାଙ୍କ ସମ୍ପର୍କରେ ଆସିଥିଲେ। 5 ବର୍ଷ ସମ୍ପର୍କରେ ରହିଲା ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ମଧୁମିତାଙ୍କୁ ଶ୍ରୀଧର ବିବାହ କରିଥିଲେ। ବାହାଘର ପରେ ସବୁ କିଛି ଠିକ୍ ଚାଲିଥିଲା। ହେଲେ ଶ୍ରୀଧର ଅନ୍ୟ ଝିଅ ସହ କଥା ହେଉଥିଲେ। ସମସ୍ତେ ଶ୍ରୀଧରଙ୍କୁ ଏପରି କହିବାକୁ ମନା କରିବା ପରେ ମଧ୍ୟ ଶ୍ରୀଧର ବୁଝିନଥିଲେ।
5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ ଭୁଲ। ଏବେ କହୁଛନ୍ତି ତୋ ସହ ମୁଁ ରହିପାରିବିନି ଆଉ। ଡିଭୋର୍ସ। ଆରେ ୟାର, ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ। ମୋ ମମି ବହୁତ କଷ୍ଟ କରିକି ଆମ ତିନି ଜଣଙ୍କୁ ବହୁତ ବଡ କରିଥିଲା। ମୁଁ ଭାବୁନଥିଲି ଏମିତି ବହୁତ ହବ। ତାକୁ ସମସ୍ତେ ବୁଝେଇଲେ, ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡା, ଖାଲି ଝଗଡା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି, ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ଦେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି।
ଏପରିକି ବହୁ ଥର ମଧୁମିତା ତାଙ୍କୁ କଥା ହେଉଥିବାର ଦେଖିଥିଲେ। ବାରମ୍ବାର ବୁଝାଇବା ପରେ ଶ୍ରୀଧର ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିବାରୁ ମଧୁମିତା ଜୀବନ ହାରିଥିଲେ। ତେବେ ମଧୁମିତାଙ୍କ ବୟାନ ଅନୁସାରେ ଏବେ ଶ୍ରୀଧରଙ୍କ ମୋବାଇଲ ଲ୍ୟାବକୁ ଯିବ। ସେ ବିବାହ କରିବା ପରେ କେଉଁ ନାରୀଙ୍କ ସହ ସମ୍ପର୍କରେ ଥିଲେ ତାହାର ଖୋଳତାଡ଼ କରାଯିବ।
ସେପଟେ ଏପରି ପରକ୍ରିୟା ସମ୍ପର୍କ ରଖୁଥିବା ଶ୍ରୀଧରଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ମଧୁମିତାଙ୍କ ପରିବାର ଲୋକେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।